ଓଡ଼ିଶାରେ ଆଜି ସକାଳୁ 20 ପଜିଟିଭ୍ ସାମ୍ନାକୁ ଆସିଛି। ରାଜ୍ୟରେ ନୂଆ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 205କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଦିନକରେ ସର୍ବାଧିକ 20 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ହିଁ ରହିଛନ୍ତି 17 ଜଣ ଆକ୍ରାନ୍ତ। ପୂର୍ବରୁ ଗଞ୍ଜାମରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 21ରେ ପହଞ୍ଚିଛି। ସେହିପରି ଆଜି ଚିହ୍ନଟ ହୋଇଥିବା ଅନ୍ୟ 3 ପଜିଟିଭ୍ ମୟୂରଭଞ୍ଜ ଜିଲ୍ଲାର। 3 କରୋନା ପଜିଟିଭ୍ ସହ କରୋନା ମ୍ୟାପ୍ରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା। ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ତଥ୍ୟ ମିଳିଛି। ରାଜ୍ୟରେ ଏବେ 142ଟି କେସ୍ ଆକ୍ଟିଭ୍ ରହିଛି। ସୁସ୍ଥ ହୋଇ ଡିସଚାର୍ଜ ହେଲେଣି 61 ଜଣ। ସେହିପରି ରାଜ୍ୟରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଆକ୍ରାନ୍ତଙ୍କର ସଂଖ୍ୟା 185 ଥିଲା। ହେଲେ ଆଜି ଯେତେବେଳେ ଗୋଟିଏ ଦିନରେ 20 ବଢ଼ିଲା, ସେତେବେଳେ 205 ଛୁଇଁଛି ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ମୟୂରଭଞ୍ଜକୁ ମିଶାଇ ରାଜ୍ୟର 18ଟି ଜିଲ୍ଲାକୁ ବ୍ୟାପିଲା କରୋନା।